ବିମାନ ଉଡ଼ିଗଲା, କିନ୍ତୁ ତଳେ ରହିଗଲା ଚକ। ଭାରତରେ ଘଟିଲା ଏମିତି ଘଟଣା, ଯାତ୍ରୀମାନେ କାନ୍ଦିଲେ, ଚିନ୍ତାରେ ପଡ଼ିଗଲେ ପାଇଲଟ, କେମିତି କରିବେ ଲ୍ୟାଣ୍ଡିଂ। ଗୁଜରାଟର ବିମାନ ବନ୍ଦରରେ ଘଟିଛି ଏମିତି ଘଟଣା। ଆଜି ଯେଉଁ ଘଟଣା ଘଟିଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଏହା ଭାରତର ଗୋଟିଏ ବିମାନରେ ଘଟିଛି। ବିମାନରେ ବସିଥିଲେ ଅନେକ ଯାତ୍ରୀ। ଆକାଶକୁ ଉଡ଼ାଣ ଭରୁଥିଲା ବିମାନ। ପାଇଲଟ ବି ସବୁ କଣ୍ଟ୍ରୋଲ କରୁଥିଲେ, ସବୁ କିଛି ଠିକ୍ ଥିଲା। କିନ୍ତୁ ବିମାନ ଆକାଶକୁ ଉଠିବା ବେଳକୁ ଖସି ପଡ଼ିଲା ବିମାନର ଚକ। ତଳେ ଛିଡ଼ା ହୋଇଥିବା ବିମାନ ବନ୍ଦର କର୍ମଚାରୀମାନେ ସବୁ ଦେଖି ଛାନିଆ ହୋଇଗଲେ। ଇଏ କ'ଣ ସବୁ ଘଟି ଯାଉଛି, କ'ଣ ହବ ଆଗକୁ? ହଁ ଆଜ୍ଞା, ଗୁଜରାଟରୁ କାଣ୍ଡଲା ବିମାନ ବନ୍ଦରରେ ଗୋଟିଏ ସ୍ପାଇସ୍ ଜେଟ୍ ବିମାନରେ ଏଭଳି ଦେଖିବାକୁ ମିଳିଛି ଦୁର୍ଘଟଣା। ଦେଖନ୍ତୁ କିଭଳି ଆକାଶକୁ ଉଡ଼ିଗଲା ବେଳକୁ କେମିତି ଚକାଟି ଖସି ପଡୁଛି। ଆପଣ ବି ଭାବୁଥିବେ, ବିମାନର ଗୋଟିଏ ଚକା ଏବେ ଯଦି ଖସି ପଡ଼ିଲା ତାହେଲେ ବିମାନଟି ଆକାଶକୁ ତ ଉଡ଼ି ଯାଇଛି, କେମିତି ଆଗକୁ ଲ୍ୟାଣ୍ଡ କରିବ, କ'ଣ କରିବେ ପାଇଲଟ? ହଁ ଆଜ୍ଞା, ଏ ଘଟଣା ଦେଖିଲେ ଆମକୁ ହୁଏତ ସେତିକି ଗୁରୁତର ଲାଗୁନଥିବ, କିନ୍ତୁ ଥରେ ଭାବନ୍ତୁ ଯେଉଁ ଯାତ୍ରୀମାନେ ଉକ୍ତ ବିମାନରେ ଥିଲେ ସେମାନଙ୍କ ଅବସ୍ଥା କ'ଣ ହେଇଥିବ। ଜୀବନ ମରଣ ଭିତରେ ସେମାନେ ଅନେକ କିଛି ଭାବିଥିବେ ଆଉ ସେଥିପାଇଁ ଚିତ୍କାର କରି କାନ୍ଦୁଥିଲେ। ଏ ଘଟଣାଟି ହେଉଛି କାଣ୍ଡଲାରୁ ଉକ୍ତ ବିମାନଟି ଯେତେବେଳେ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିଲା, ସେହି ସମୟରେ ଘଟିଥିଲା କିଛି ଏଭଳି ଘଟଣା। ବିମାନଟି ଉଡ଼ାଣ ଆରମ୍ଭ ପରେ ବିମାନ ଆକାଶରେ ପହଞ୍ଚି ଯାଇଥିଲା, କିନ୍ତୁ ତଳେ ଚକ ରହିଯାଇଥିଲା। ଏହା ଦେଖି ସମସ୍ତଙ୍କ ଛାତିରେ ଯେମିତି ସ୍ପନ୍ଦନ ବଢ଼ିଯାଇଥିଲା। ତେବେ ପାଇଲଟଙ୍କ ଦକ୍ଷତା ଓ ସାହସିକତା ଯୋଗୁଁ ବିମାନଟି ସୁରକ୍ଷିତ ଭାବେ ମୁମ୍ବାଇ ଏୟାରପୋର୍ଟରେ ଅବତରଣ କରିଥିଲା। ଏହି ଦୃଶ୍ୟ ଦେଖନ୍ତୁ, ବିମାନର ଗୋଟିଏ ପାର୍ଶ୍ୱରେ ଗୋଟିଏ ଚକା ଖସି ପଡ଼ିଛି, କିନ୍ତୁ ଅନ୍ୟ ଚକାଟିରେ ନିୟନ୍ତ୍ରଣ କରି ପାଇଲଟ ଜଣକ ଏମିତି ଲ୍ୟାଣ୍ଡିଂ କରିଛନ୍ତି। ଆଉ ଏହାପରେ ଯାତ୍ରୀ ଏବଂ କ୍ରିଉ ଦଳ ଓ ଗ୍ରାଉଣ୍ଡ କର୍ମଚାରୀ ସମସ୍ତେ ଆଶ୍ୱସ୍ତ ଅନୁଭବ କରିଥିଲେ। ଏ ଘଟଣା ବିଷୟରେ ସୂଚନା ଦେଇ ମୁମ୍ବାଇ ପୋଲିସ କହିଛି ଯେ ବିମାନରେ ଥିବା ସମସ୍ତ 75 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସ୍ପାଇସ୍ ଜେଟ୍ ଏୟାରଲାଇନ୍ସର ମୁଖପାତ୍ର କହିଛନ୍ତି, ସେପ୍ଟେମ୍ବର 12 ତାରିଖରେ କାଣ୍ଡାଲାରୁ ମୁମ୍ବାଇ ଯାଉଥିବା ସ୍ପାଇସ୍ ଜେଟ୍ରେ ଏମିତି ଘଟଣା ଘଟିଥିଲା। ଆଉ ସେତେବେଳେ ବାହ୍ୟ ଚକ ଉଡ଼ାଣ ପରେ ରନୱେରେ ମିଳିଥିଲା। ବିମାନଟି ମୁମ୍ବାଇ ଅଭିମୁଖେ ଯାତ୍ରା ଜାରି ରଖି ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଏକ ସୁରକ୍ଷିତ ଅବତରଣ ପରେ ବିମାନଟି ନିଜେ ଟର୍ମିନାଲରେ ପହଞ୍ଚିଥିଲା ଏବଂ ସମସ୍ତ ଯାତ୍ରୀ ସ୍ୱାଭାବିକ ଭାବରେ ଓହ୍ଲାଇ ଆସିଥିଲେ। ଆଉ ଗୋଟିଏ ବଡ଼ ବିପଦରୁ ଯେମିତି ସମସ୍ତେ ବଞ୍ଚି ଯାଇଥିଲେ। Bureau report, Odisha Bhaskar.